ସମ୍ବଲପୁରରେ ପୁନର୍ବାର ସୁନା ଚେନ୍ ଲୁଟେରା ଦଳ ସକ୍ରିୟ। ସମ୍ବଲପୁରରେ ଗତ କିଛି ଦିନ ହେବ ହଠାତ୍ ବୃଦ୍ଧି ପାଇଛି ଚେନ୍ ସ୍ନେଚିଂ। ଏକାକୀ ପ୍ରାତଃ ଏବଂ ସନ୍ଧ୍ୟା ଭ୍ରମଣ କରୁଥିବା ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟ୍ ଘଟଣା ଏ କିଛି ଦିନ ହେବ ସାମ୍ନାକୁ ଆସିଛି। ଏନେଇ ଗତ 6 ଦିନ ଭିତରେ ସହରର ବିଭିନ୍ନ ଥାନାରେ ଏକାଧିକ ମାମଲା ଦାୟର ହୋଇଥିବା ବେଳେ ଏହା ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସମ୍ବଲପୁରରେ ସୁନା ଚେନ୍ ଲୁଟେରାଙ୍କ ଆତଙ୍କ। ଦିନକୁ ଦିନ ସୁନା ଚେନ୍ ଲୁଟେରାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଥିବାରୁ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ସମ୍ବଲପୁର ରିଙ୍ଗ ରୋଡ ଏବଂ ବୁର୍ଲାଠାରେ ସିରିଜ ଭାବରେ ମହିଳାମାନଙ୍କୁ ଲକ୍ଷ୍ୟ କରାଯାଇ ସିରିଜ ସୁନା ଚେନ୍ ଲୁଟ୍ ଘଟଣା ଘଟିଚାଲିଛି। ତେବେ ଏନେଇ ପୋଲିସର ହାତ ସମ୍ପୂର୍ଣ୍ଣ ଖାଲି ଥିବାବେଳେ ପୋଲିସ ଲୁଟିଆମାନଙ୍କ ଟେର୍ ବର୍ତ୍ତମାନ ସୁଦ୍ଧା ପାଇପାରିନାହିଁ। ଗତ କିଛିଦିନ ମଧ୍ୟରେ ବୁର୍ଲାଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟରେ ସନ୍ଧ୍ୟା ସମୟରେ ଜଣେ ମହିଳାଙ୍କ ସୁନା ଚେନ୍ ଲୁଟ୍ର କିଛି ସମୟ ପରେ ଲୁଟିଆମାନେ ଝାଡ଼ୁଆପଡ଼ାଠାରେ ରିଙ୍ଗ ରୋଡରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ କରି ଏସ୍ପିଙ୍କ କାର୍ଯ୍ୟାଳୟ ପଟକୁ ଦ୍ରୁତ ଗତିରେ ଫେରାର ମାରିଥିଲେ। ଏହି ଘଟଣାର କିଛି ସମୟ ପରେ ପ୍ରାୟ ପୁନର୍ବାର ଲୁଟିଆମାନେ ଦଲେଇପଡ଼ାଠାରେ ରିଙ୍ଗ ରୋଡରେ ଡିଆଇଜିଙ୍କ ବଙ୍ଗଳା ପଛପାଖ ଅନ୍ୟ ଜଣେ ମହିଳାଙ୍କର ସୁନା ଚେନ୍ ଲୁଟ୍ କରି ବାଲିବନ୍ଧ ପଟକୁ ଫେରାର ମାରିଥିଲେ। ଏହି ଘଟଣା ସମଗ୍ର ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୂର୍ବରୁ ମଧ୍ୟ ରିଙ୍ଗ ରୋଡ, ଜିଲ୍ଲାପାଳ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ, ଡିଆଇଜିଙ୍କ ବାସଭବନ ଆଦି ସମେତ ବିଭିନ୍ନ ଅଞ୍ଚଳରୁ ସ୍ପଷ୍ଟ ଦିବାଲୋକରେ ସୁନା ଚେନ୍ ଲୁଟିଆମାନେ ଲୁଟ୍ କରିଥିବା ବେଳେ କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ଲୁଟିଆମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ରହିଛି। ବର୍ତ୍ତମାନ କ୍ଷେତ୍ରରେ ସାଧାରଣ ଜନତା ନିଜେ ସଚେତନ ନହେଲେ ନିଜର ଆତ୍ମରକ୍ଷା କରିହେବ ନାହିଁ ବୋଲି ଜଣାପଡ଼ିଛି। ଯେହେତୁ ଲୁଟେରା ଟାର୍ଗେଟ କରି ଏକୁଟିଆ ମହିଳାମାନଙ୍କୁ ଲୁଟୁଛନ୍ତି, ତେଣୁ ମହିଳାମାନେ ସଂଘବଦ୍ଧ ଭାବରେ ମର୍ଣ୍ଣିଂ ୱାର୍କ ଏବଂ ଇଭିନିଂ ୱାର୍କ କରିବା କଥା ଏବଂ ଜନଗହଳି ଅଞ୍ଚଳରେ ୱାର୍କ କରିବା ତଥା ନିଜେ ପ୍ରଥମେ ସତର୍କ ଏବଂ ସଚେତନ ହେବା କଥା ବୋଲି ସଚେତନ ନାଗରିକମାନେ କହିଛନ୍ତି।
ଶୁଣନ୍ତୁ, ଚେନ୍ ଲୁଟେରା ମାନେ ତାଙ୍କର ଗୋଟେ ଭଲ ନେଟୱାର୍କ ଅଛି। ଆଉ ସେଥିପାଇଁ ମୁଁ ପ୍ରଥମେ ଜନସାଧାରଣଙ୍କୁ ଅନୁରୋଧ କରିବି, ବିଶେଷ କରି ମହିଳାମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଚେନ୍ ପରିଧାନର ଯେଉଁ ଅଭ୍ୟାସ ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ବିଶେଷ କରି ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେତେବେଳେ ସେ ସମୟରେ ମୋଟେ ଚେନ୍ ପରିଧାନ କରିବା ଉଚିତ ନୁହେଁ, କାରଣ ସେ ସମୟରେ ବେଶୀ ଲୋକ ଉଠିନଥାନ୍ତି, କିଛି ଲୋକ ଅଳ୍ପ ଲୋକ ମର୍ଣ୍ଣିଂ ୱାକ୍ କରିଥାନ୍ତି। ଏବଂ ଲୁଟେରାମାନଙ୍କର ଯେଉଁ ନେଟୱାର୍କ ଅଛି, ମନେକର ରିଙ୍ଗ ରୋଡ଼ରେ ଜଣେ ଯାଉଛି, ସେ ଦେଖିଲେ ପୁଲିସ ଅଛନ୍ତି କେଉଁଠି ନା କ୍ଷେତ୍ରାଚୁରୁ ପାଖେ ବା ଦୁର୍ଗାପାଲି ପାଖରେ ବା ଏପଟେ ଆମର କଚେରୀ ପାଖରେ, ସେ ତାଙ୍କ ନେଟୱାର୍କକୁ ଖବର ଦେବେ ଯେ ମଝିରେ ଆଉ କେହି ପୁଲିସ ନାହାନ୍ତି, ତୁମେ ଏଇଠି ଯେଉଁ ମହିଳା ଯାଉଛନ୍ତି ମଝିରେ ତାଙ୍କୁ ଟାର୍ଗେଟ୍ କର, ଆଉ ଦୁର୍ଗାପାଲି ଏରିଆରେ ଟାର୍ଗେଟ୍ କରନି କାରଣ ଏଠି ପୁଲିସ ଅଛନ୍ତି। ତେଣୁ ଆମେ ସମସ୍ତେ ହୁସିଆର ରହିବା ଦରକାର। ଆଉ ଯେଉଁ ସ୍ନାଚିଂ ବାବଦରେ ପୁଲିସ କଥା କହୁଛନ୍ତି, ପୁଲିସର ବର୍ତ୍ତମାନ ଯେଉଁ ମ୍ୟାନ୍ ପାୱାର ବହୁତ କମ୍ ଅଛି, ତେଣୁକରି ସବୁ ଜିନିଷ ତ ବର୍ତ୍ତମାନ ପୁଲିସ ଉପରେ ନିର୍ଭର କରୁଛି। ଲ ଆଣ୍ଡ ଅର୍ଡ଼ର କୁହନ୍ତୁ ବା VIP duty କୁହନ୍ତୁ, ଏଇ ଚୋରିର ପ୍ରତିରୋଧ ବି କୁହନ୍ତୁ, ସବୁ ପୁଲିସ କରୁଛି। ଆମେ ପୁଲିସକୁ ସମ୍ପୂର୍ଣ୍ଣ ଦୋଷାରୋପ କରିପାରିବା ନାହିଁ, ବରଂ ଆମେ ନିଜେ ସତର୍କ ହେବା ଏବଂ ପୁଲିସ ମଧ୍ୟ ଏମାନଙ୍କ ଉପରେ ଗୋଟେ ନଜର ରଖିବା ଦରକାର। ଏବଂ ମୁଁ ଗୋଟେ କଥା ଡିମାଣ୍ଡ କରିବି ଯେ ଆମର ଗୋଟେ CCTV ନେଟୱାର୍କଟାକୁ ବହୁତ ଷ୍ଟ୍ରଙ୍ଗ କରାଯାଉ, ସବୁଆଡ଼େ CCTV ଲାଗୁ। CCTV ଲାଗିଲେ କ୍ରାଇମ୍ ବହୁତ କମିଯିବ। ଆଉ CCTV ଲାଗିଲେ ବାହାର ଚୋରମାନେ ଆସିବେ, କିନ୍ତୁ ଆମର ଲୋକାଲ୍ ଚୋର ଚୋରି କରିବା ପାଇଁ ଡରିବେ, କାରଣ ସେମାନେ ଜାଣିବେ ଯେ ଆମକୁ ପୁଲିସ ଦେଖିଛନ୍ତି ବା ଜନସାଧାରଣ ଦେଖିଛନ୍ତି, ଆମେ ଧରା ପଡ଼ିଯିବୁ। CCTV network ଦ୍ୱାରା ବହୁତ ଚୋର ଧରା ପଡ଼ିବେ। CCTV ନେଟୱାର୍କଟାକୁ ଆମର ବହୁତ ଷ୍ଟ୍ରଙ୍ଗ କରାଯାଉ। ମୁଖ୍ୟ ରାସ୍ତାମାନଙ୍କରେ, ଯେଉଁ ରାସ୍ତାମାନଙ୍କରେ ମହିଳାମାନେ ବା ଭଦ୍ରବ୍ୟକ୍ତି ଅନ୍ୟ ଲୋକ, ବୟସ୍କ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନ୍ ଆମର ସେ ଡିଅର୍ ପାର୍କ ରୋଡ଼ ବି ଯେଉଁଠି ବି ମର୍ଣ୍ଣିଂ ୱାକ୍ ହେଉଛି ସେ ଅଞ୍ଚଳରେ CCTV ଲଗାଯାଉ। ଫଳରେ ଏସବୁ ସମ୍ପୂର୍ଣ୍ଣ ତ ବନ୍ଦ ହେବନି, କିନ୍ତୁ କମିବ ଏବଂ ଲୁଟେରାମାନେ ଟିକେ ଡରିବେ, ଚେନ୍ ସ୍ନାଚର ମାନେ ଟିକେ ଡରିବେ, ଆଉ ପୁଲିସକୁ ତାଙ୍କର ଏଇଟା ସାହାଯ୍ୟ ବି କରିବ।
କେବଳ ରିଙ୍ଗ ରୋଡ଼ ବୁର୍ଲା ନୁହେଁ, ରିଙ୍ଗ ରୋଡ଼ ହେଲା, ବୁଢ଼ାରଜା ଏରିଆ ହେଲା, ଅଇଁଠାପାଲି ଏରିଆ ହେଲା, ଭୂତାପଡ଼ା ଏରିଆ ହେଲା, ଚେନ୍ ସ୍ନେଚିଂ ଯେଉଁ ହେଉଛି ତା ପାଇଁ ଦୁଇଟା ବ୍ୟବସ୍ଥା କରିବାର ନିହାତି ଜରୁରୀ। ପ୍ରଥମ ହେଉଛି ଆପଣଙ୍କର ଯେଉଁ ମୋବିଲିଟି ଅଛି ପୋଲିସ ଭ୍ୟାନ୍ର, ସେଇଟା ବଢ଼ାଇବା ଜରୁରୀ। ସେକେଣ୍ଡ ହେଲା ଲୋକାଲ ପୋଲିସିଂ କ୍ରିଏଟ୍ କରିବାକୁ ପଡ଼ିବ, ପ୍ରତ୍ୟେକ ପଡ଼ାରେ କମିଟି କରିକି ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେବାକୁ ପଡ଼ିବ। ଆପସରେ ଗୋଟେ କୋର୍ଡ଼ିନେସନ୍ ଯଦି ରହିବ, ନିଶ୍ଚିତ ଭାବେ ସ୍ନାଚ୍ ଚେଚିଂରେ ତାର କମିବ, କେସ୍ ମଧ୍ୟ କମ୍ ଆସିବ। ତାର ସାଙ୍ଗେ ସାଙ୍ଗେ ଯେଉଁମାନେ ଆକ୍ସନ୍ ନେବା କଥା ପୋଲିସ ଯାହା ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା। ପୋଲିସ ନିଷ୍କ୍ରିୟ ହେଲେ ସ୍ନାଚିଂ ବଢ଼ିବ, ତ ଡିପାର୍ଟମେଣ୍ଟକୁ ବି ସଜାଗ ରହିବାକୁ ପଡ଼ିବ, ତା ସାଙ୍ଗେ ସାଙ୍ଗେ ଲୋକ ବି ଟିକେ ସଜାଗ ରହିବାକୁ ପଡ଼ିବ, ତେବେ ଯେ ଏଟାରେ କିଛି କମି ଆସିବ।
ମହିଳାମାନେ ଏକା ଯାଉଥିବା ବେଳେ ଯେମିତିକି ତାଙ୍କୁ ବୃଦ୍ଧା ମହିଳା ହୁଅନ୍ତୁ, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ସ୍ନେଚରମାନେ।
ଦେଖନ୍ତୁ, ପୋଲିସର ଦାୟିତ୍ୱ ରହିଛି, ତା ସାଙ୍ଗେ ସାଙ୍ଗେ ଆମେ ସିଟିଜେନ୍, ଆମର ବି ଦାୟିତ୍ୱ ରହିଛି, ଆମେ ବି ଟିକେ ସଜାଗ ରହିବାକୁ ପଡ଼ିବ, ତେବେ ଯେ କିଛି ଏଥିରେ କମି ଆସିବ।
ଅପରପକ୍ଷରେ ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଗୁଡ଼ିକୁ ଯାଞ୍ଚ କରି ନିଜର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବିଶେଷ କରି ରିଙ୍ଗ ରୋଡରେ ଥିବା କିଛିଟା ସିସିଟିଭିରେ ଲୁଟିଆମାନେ ଫେରାର ହେଉଥିବାର ଘଟଣା ଜଣାପଡ଼ୁଥିବା ବେଳେ ମୁହଁରେ ମାସ୍କ ପିନ୍ଧିଥିବାରୁ ସିସିଟିଭି ଗୁଡ଼ିକରେ ଭିଡିଓ ଦେଖି ତଦନ୍ତ କରିବା ପୋଲିସ ପାଇଁ ଏହା ଏବେ ଏକ ମୁଣ୍ଡ ବଥାର କାରଣ ସାଜିଛି। ଅନ୍ୟପକ୍ଷରେ ସମ୍ବଲପୁର ସହରରେ ସନ୍ଧ୍ୟା ସମୟରେ ରିଙ୍ଗ ରୋଡଠାରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସୁନା ଚେନ୍ ଲୁଟେରା ଦଳଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ତେବେ ଏନେଇ ସହରବାସୀଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେବା ସହ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ପୋଲିସ ସମସ୍ତ ଦିଗରେ ସତର୍କ ଦୃଷ୍ଟି ରଖି ପୁରୁଣା ଦାଗୀଙ୍କୁ ମଧ୍ୟ ଜେରା କରୁଛି। ଖୁବ୍ ଶୀଘ୍ର ଏମାନଙ୍କୁ ଧରାଯିବ ବୋଲି କହିଛନ୍ତି SDPO।
Chain ସ୍ନାଚିଂର ରିପୋର୍ଟ ଦୁଇଟା ହେଇଛି। ସେ ଦୁଇଟା ଉପରେ ପୋଲିସ ପ୍ରଶାସନ ତରଫରୁ ଆମ ସମ୍ବଲପୁର ଟାଉନରେ ଥିଲା ବିଭିନ୍ନ ସିସି କ୍ୟାମେରାକୁ ସେ ଫଲୋଅପ୍ କରୁଛି। ସିସି କ୍ୟାମେରାରେ ତାଙ୍କର ଏକ୍ଜିଟ୍ ଆଉ ଏଣ୍ଟ୍ରି ରୁଟ୍ଟାକୁ ଦେଖିକିରି ଆମେ ତାଙ୍କର କେଉଁ ଦିଗରୁ ଆସିଛନ୍ତି ଆଉ କେଉଁ ଏରିଆରେ କ୍ରିମିନାଲ ହେଇଥିବେ, ତାଙ୍କୁ ଆମେ ଫଲୋଅପ୍ କରୁଛୁ। ପ୍ଲସ୍ ଆମର ଯେଉଁ କୋରେକ୍ସ ଇଏ ହେଇଥିଲା, ଆମେ ଲାଷ୍ଟ ଇଏରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏଇ ଭିତରେ ଆମେ ଏଇ ବର୍ଷରେ 124ଟା ଅଲରେଡ଼ି କେସ୍ ରେଜିଷ୍ଟର୍ଡ଼ କଲୁଣି କଫ୍ ସିରପ୍ ଉପରେ। ଆଉ ଲାଷ୍ଟ ଦିନେ ଦୁଇ ଦିନ ତଳେ ଆପଣ ଜାଣିଥିବେ ଯେମିତି ଆମର ମାନେ 600 bottle of cough syrup town ଥାନାରୁ ଆମେ ସିଜର କରିଥିଲୁ। ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆମେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ କି ସୋର୍ସ ଯେଉଁଠି ଅଛି, ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେବ ତା ପାଇଁ ଚେଷ୍ଟା ଚାଲିଛି।
ଆମେ ଦେଖୁଛୁ ଯେ ଆମ ସ୍ଥାନୀୟ ଅଞ୍ଚଳର ହେଇଥିବ ବୋଲି ଆମେ ଅନୁମାନ କରିପାରିବା।
ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି, ଏମାନେ ଲୋକାଲ କ୍ରିମିନାଲ ନାହାନ୍ତି, ବାହାରର ଥିବେ। ତ ସେଇ ଆଧାରରେ ଆମର ଚାଲିଛି। ଆମେ ବିଭିନ୍ନ ଦିଗକୁ ନଜର ରଖିକିରି ତଦନ୍ତକୁ ଆଡ଼ଭାନ୍ସ କରୁଛୁ। ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ତାକୁ ସକ୍ସେସ୍।
Bureau report, the Utkal Samachar live.